ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଭିଡ଼ିଓ ଆରମ୍ଭ କରିବେ ବାବୁ। ମଝିରେ ମଝିରେ ଏମିତି ନଦେଲେ ତାଙ୍କ କଥା ଶୁଣିବାକୁ ମିଳୁନି। ବାହାର କରିଦେଲା।
ଖୋଲିଦେଲା। କଣ କହିବି, ତମେ କୁହ।
ଆରେ, ଆରମ୍ଭ କରୁନା ଭିଡ଼ିଓଟା।
ତମେ କହୁନ।
ହୁଁ, କହୁନା।
ତମେ କୁହ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ସରିଗଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥରୁ ସରିଗଲା। Thank you ସେତିକି କହିଥିବାରୁ। ତ ଆକ୍ଚୁଆଲି ଏବେ ଆମେ ରେଡି ହେଇଗଲୁଣି, ଏବେ ଯିବୁ ଟିକେ ଘରକୁ, କାହିଁକି ନା ଆମର ମାର୍କେଟରେ ବହୁତ ସାରା କାମ ଅଛି।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା ଭୁଲେନି।
Very good.
Like ବି ଜମା ଭୁଲେନି।
ହଁ, ପିକୋଟା ଘରେ।
ସବସ୍କ୍ରାଇବ ବି, ସବସ୍କ୍ରାଇବ, କମେଣ୍ଟ ଛାଡ଼ିବେ।
Very good.
ଛାଡ଼ିବେ।
ତ ଆମ ପିକୁଟା ରହିବେ ମାମୁଁ ଘରେ। ଆଉ ଏବେ ଯିବା ମାମୁଁ, ବଡ଼ ମାମୁଁ, ସାନ ମାମୁଁ ଯିଏ ଯଦି ଫ୍ରି ଥିବେ ନିହାତି ତାଙ୍କୁ ନେଇକି ଯିବା। ଆମର ମାର୍କେଟରେ ଟିକେ କାମ ଅଛି, ମାନେ ବହୁତ ଇମ୍ପୋର୍ଟାଣ୍ଟ କାମ। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଲେଟ୍ କରିବାନି, ଯିବା, କାହିଁକି ନା ହୁଁ, ଆମ ପିକୁଆଟା ବି ଯିବେ।
ମୁଁ ବି ଯିବି।
ତ ଚାଲନ୍ତୁ ଯିବା, ଦେଖିବା କିଏ ଅଛନ୍ତି ଘରେ କ'ଣ, ଦେଖିକି ତାପରେ ବାହାରି ଯିବା। ସ୍ପେଶାଲ ବାବୁ ଆଜି ଅଛନ୍ତି ସେଥିଲାଗି ନା କି। ଚାଲ ଯିବା, ଯାଇକି ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। କିଏ କରୁଛି? ମୁଁ ଗୋଡ଼ା। ହୁଁ, ଆଉ ଟିକେ ଥିବ ଖାଇବ ଫଟୋ ଉଠେଇବ। ସିନଟା ହେଲାଣି ପକେଇଲେ। ଆମର ଏବେ ନେଉଆ ପାଟି ଚାଲିଛି। ଏଇଠି ଆଉ ଜଣେ ହାତ ପତେଇ। ଭାଇ, ଭାଇ, ଚେନୁଟି।
ରୁହ ଏ।
କାହିଁ ତା ହାତକୁ ଦେଲେ? ଭାଗ କରିବ, ଭାଗରେ ଅନ୍ତର ଫନ୍ତର ନଥାଏ ଭାଇ।
ନେଲନି।
ମାଲୋ, ଦେଖ କେମିତି ରଖିଛି ସେ। ସବୁ ତ ଚେନେ ଚେନେ ବାଣ୍ଟିକି ଚେନେ ଚେନେ ଖାଇବ ଲାଷ୍ଟ।
ଏଇ ବଡ ତ ମତେ।
ବାପା ଖାଇବେ ବଡଟା। ଏମିତି ବଡ ତମେ ଖାଉଛ।
ତମେ ଖାଉନା? ଖାଅ ଖାଅ ଖାଅ, ଥଣ୍ଡା ହେଇଛି ତାକୁ। ଆରେ।
ଏଇ ନିଅ।
ମାମୁଁ ଦେବେ, ମାମୁଁ ଦେବେ ତମକୁ।
ଏଇ ମାମୁଁ ଦେଲେ, ଏଇ ବଡ, ଏଇ ବଡ ଦେ।
ଆରେ, ସେ ଛୋଟ।
ତମ ୱାଇଫ।
ମାଲୋ, ମୁଁ ଆଣିକି ଦେଲି ସମସ୍ତଙ୍କୁ ବାଣ୍ଟେ ବୋଲି। ଭଗବାନ!
ଛୁଆ ଧରିଛି ଫାଳେ।
ଭାଇ, ଭାଇ, ମୁଁ ଆଣିକି ଦେଲି, ମାନେ ଭାଇ ମତେ ଅଧିକ ଦବ ବୋଲି ତାକୁ ଦେଲି ବାଣ୍ଟ ଘର, ସେ ମତେ ଆଣି ଦଉଛି ଚେନୁ ଦେଲେ।
ଯେମିତି ମୋର ଟିକେ ଅଧିକ ପଡିବ, ମୁଁ ସେ ବ୍ୟବସ୍ଥା କରିବି ନା।
ଭାଇ, ସେଇଥିରୁ ଭାଇ, ସେଇଟା ପୁଣି ଭଲ। ଭାଇ, ପ୍ଲିଜ, ସେଇଟା ଗୋଟେ ଭଲଟେ। ଭାଇ, ଅନା ଚେନି ଯଦି ନ ଦଉ ଭାଇ, ମୁଁ ଏଟା ଖାଇବିନି। ସେଇଟା ହିଁ ଭଲ ନେଉଆଟା। ପୁଣି ଲାଷ୍ଟ ମୁଁ ଧରିଥିଲି ହେଲା, ମୁଁ ଯୋଉଟା ଧରିନଥିଲି।
ଯାହାର ସରିବ, ଯାହାର ସରିବ ତାପରେ ଖାଇବ।
ଏମିତି ହେଲେ ମୁଁ ସବୁ ବାଟ କରିଦେବି।
ଖାଇଦବ ସେ। ଏଇଟା କିନ୍ତୁ ଭଲ ଲାଗୁଛି।
ହଁ ବା, ଏଇଟା ଦେଖା ହେଇଯିବ ନା ଜିନିଷଟା। ହଉ ହଉ, ଖାଅ।
ଆହୁରି କହ, ଖରାପ ପାଇଛି କି?
ହେଇ, ଇଏ କଣ ପାଇଁ ଆସିଲା ମନୋଜ? ସେ ତ ଖାଉଛି। ସେ କେମିତି ଦେଖିଲା? ନାନୀ, ଚଟଣି କରିଦବ, ଚଟଣି କରିଦବ।
ଏମିତି ନଷ୍ଟ କରିବ।
ହେଇ ଶୁଣୁ, ତମେ ଯୋଉ ଖାଇଛ ଆମେ ଖାଇନୁ ନା। ପଳୁ ଯାଇ ବସ, ଆମର ଯଦି ଇଚ୍ଛା ହବ ଗଣ୍ଡେ ଦବୁ। ଭଗବାନ!
ତମେ କଣ କହିବ?
ତାକୁ
ଇଚ୍ଛା ହେଲେ ଦେବି, ନହେଲେ ଦେବି।
ଓ, ସେ ସେଇଠି ବସିଲା। ଓହୋ। ନା, ସେ ସେଠି ବସି ପଇଲା। ଇଚ୍ଛା ହେଲେ ଦବୁ, ନହେଲେ ନାହିଁ ଦବୁ ନା। ସେଇଠି ବସିଲା ପିଢା ପକେଇକି ଆଉ।
ତମର ଇଚ୍ଛା ନାହିଁ।
ଭାରି ଚାଲାକ। ଏଇମାନଙ୍କୁ ଅଧିକ ମିଳେ ହେଲା, ଯୋଉମାନେ ଏମିତି କୁହନ୍ତି ସେମାନଙ୍କୁ ଅଧିକ।
ବାବୁ ଅଣ୍ଡା ଖାଲି ଛୁନ୍ଦ ମାନେ ଫଳେ ଆଣି ଭଗବାନ ଖାଇବି।
ହେଇ।
ସତ କଥା, ମୁଁ ବସି ପଡିଛି, ତମର ଇଚ୍ଛା ହେଲେ ଦବ ନା, କିନ୍ତୁ ମୋର ମନଟା ହଉଛି ଛଟେଇ ଆଣିବି ସବୁ।
ସେ କେତେବେଳେ ଛଡେଇ ଦବ ଠିକ ନାହିଁ।
ନା, ଛଡେଇବିନି, କାହିଁ ନଷ୍ଟ ହେଇଯିବ।
ସେଟା ଚଟଣି ହେଇଯିବ। ଶୁଣ, ଏଥିରୁ ଟିକେ ଟିକେ।
ଯେତିକି ଇଚ୍ଛା ହବ ଦବୁ।
ପାଗଳ, ଯେତିକି ମିଳୁଛି।
ଯେତିକି ମିଳୁଛି ଖା, ନହେଲେ
ଦାସ ଯାହା ଦେଲେ ହରସେ, ଚାହୁଁ ଚାହୁଁ ଗଲା ବରସେ। ଧନ୍ୟବାଦ।
ଏଇଟା ଅନ୍ୟାୟ।
ସେ ହାପଲା ମାରିବ, ଡାଇରେକ୍ଟ ହାପଲା ମାରିବ, ହାପଲା।
ଅଧିକ ଡିମାଣ୍ଡ।
ଭାଇ, ସେ ସବୁ ଟିକେ ଟିକେ ଖାଇଲେ। ଫୁଟେ ଫୁଟେ ସମସ୍ତେ ଟିକେ ଟିକେ ଖାଇଲେ, ମାନିବାକୁ ପଡିବ। ଏଇ ହଇ, ଫୁଟେ ଫୁଟେ ଦେଲାକୁ ଆମର ବି ସେ।
ମତେ ଗୋଟେ କଥା କୁହ, ତମର ବିବେକ ମୁଁ ଆଣିବି,
ଏତିକି କଣ ଦେଇଛି?
ବିବେକ କିଏ?
ସମସ୍ତଙ୍କୁ ମେଞ୍ଚେ ମେଞ୍ଚେ ଦେବି। ମତେ ସେ ଦେଇଛନ୍ତି ଗୋଟେ ପୁଳା।
ଭଗବାନ! ବୋଉ, ଆଗେ ମୋର ଦେ, ତାପରେ ତ ଆଉ କାହାକୁ ଦେବୁ। ମା ଲୋ, ହେଇ ଅନାଲୋ, କେତେ ଭାଇ, ତମ ମାମୁଁ ବାଞ୍ଜି ସମସ୍ତଙ୍କର ତ ଭାରି ଚାଲାକି।
ମୋ ମା ଝିଅ ସମସ୍ତଙ୍କର। ମୋର
ବୋଉଲୋ, କି ମିଠା ଲୋ!
ହଁ, ସେଇଟା ମିଠା ହେଇଥିବ ବା।
ଆଲୋ ମାଲୁ କି ଲୋ। ଆଜି ଆମେ ଭାଇ ଭଉଣୀ ସବୁ ମିଶି ମିଶାଇ ପଳେଇ ଆସିଛୁ ଆଇଫୋନ କିଣିବା ପାଇଁ ଆମ ମନୋଜ ଭାଇର।
ଆଚ୍ଛା, ମୋର ତ ଅଛି।
ତ ଚାଲ ଦେଖିବା କୋଉଟା କ'ଣ ପସନ୍ଦ ନେଇକି ମୁଁ ଯାଇ ଘରେ ଦେଖିବି ଆପଣମାନଙ୍କୁ।
ଖାଲିଟାରେ ମିଛ କାହିଁକି?
ଆଇଫୋନ ଯିବ ଆଙ୍କର, ଆକ୍ଚୁଆଲି ୟାଙ୍କର ଯିବ। ତ ଯଦି ହବ ମୋତେ ଟିକେ ସେଠି ଦେବେ ମଝିରେ ମଝିରେ, ମୁଁ ଟିକେ ଧରିବି। ଆମେ ଆସିଛୁ ଭାଇ, ମୁଁ, ପୁଅ, ବାବୁ, ଚାରିଜଣ ଆସିଛୁ ଗୋଟେ ମୋବାଇଲ ପାଇଁ। ଦେଖିବା କୋଉଟା କ'ଣ, କୋଉ କଲର୍ କ'ଣ ପସନ୍ଦ କରୁଛନ୍ତି ଭାଇ ହେରିକା। ମୁଁ ଯାଇକି ଘରେ ଆପଣମାନଙ୍କ ସହିତ ସେୟାର କରିବି। ଆସୁରେ ବାବୁ ବସିଛନ୍ତି, ମୋବାଇଲ ନେବାକୁ ଆସିଛନ୍ତି, ବସିଛନ୍ତି ଏଠି। ଟିକେ ଟିକେ ଖୁସି ଖୁସି ଲାଗୁଛି। ମୋବାଇଲ କାହା ପାଇଁ ଯାଉଛି ଆକ୍ଚୁଆଲି? ଗଲେ ନା ଘରକୁ ଗଲେ ମାନେ ପୁରା ଜଣା ହବ କାହା ପାଇଁ କ'ଣ ଆସିଛି। ଦେଖିବା କି ମୋବାଇଲ ଆସୁଛି କ'ଣ। ଆଉ କ'ଣ ଭାଇ? ଚାଲ, ଭାଇ ହେରିକା ଆସନ୍ତୁ, ତାପରେ ମୁଁ ଯାଇକି ଆପଣମାନଙ୍କ ଘରେ ପହଞ୍ଚିକି କହୁଛି। ଦେଖିବା ହଉଛି ନା ହବ ନା? ତ ସାଙ୍ଗମାନେ, ଆମେ ମୋବାଇଲ ଦେଖି ଦେଖି ପଳେଇ ଆସିଲୁ। ଆଣିଲୁ କି ନାହିଁ ସେଇଟା ତ ଆପଣମାନେ ଆଗକୁ ଜାଣିବେ। ବାକି ଏବେ ଆସିଛୁ ସ୍କୁଟି ଦେଖିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ସ୍କୁଟି। ଯଦି ପସନ୍ଦ ଆସେ ତାହେଲେ କ'ଣ କରିବେ। ଆଉ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଚାଲିଲେଣି ଭାଇ ହେରିକା, ମୁଁ ବସେ।
55+ ହେଇଯିବ। ବର୍ତ୍ତମାନ
ସବୁଠୁ ଅଧିକ ମାଇଲେଜ ବାଲା ଗାଡ଼ି କୋଉଟା? ଏଇଟା।
ଆକ୍ଟିଭା, ଆକ୍ଟିଭା 25 ଆକ୍ଟିଭା।
ବନ୍ଦ ହେଇଗଲାଣି ଗାଡ଼ି, ସେଲ୍ ଅଛି BS6 model.
BS6 ଏଟା 110 ସିସି, ଏଟା ଅଧିକ ସ୍ପିଡ୍ ଯିବ ହେଲା।
ଇଏ 125, ଅଧିକ ସ୍ପିଡ୍ ଯିବ, ମାଇଲେଜ ଏର କମ୍।
ହାଲକା ଗାଡ଼ି ଯେତେ ହବ, ଯେତେ ମାଇଲେଜ ଗାଡ଼ି ସେମାନଙ୍କୁ ଚଲେଇବା ପାଇଁ ଭଲ ଲାଗେ।
ନା, 110 ନା, ଏ 110, ଏ 110, ଏଇ ଟାଇପ୍ର କଲର୍ ଆସିବ ଏଟା। ଆଉ ଗୋଟେ ଏଇଟା ନୂଆ ନୂଆ ବ୍ଲୁ।
ଲାଇଟ୍
ସ୍କ୍ରାଚଲେସ୍ ନୁହେଁ ତ? ସ୍କ୍ରାଚ୍ ଜଣା ପଡୁନି। ଆଉ ଏଇଟା ଗୋଟେ ନୂଆ କଲର୍ ଅଛି ଆସିବ, ଏଇଟା PS ବ୍ଲୁଟା।
ବ୍ଲୁଟା, ବ୍ଲୁର ମାନେ।
ବହ ଟିକେ ବହ।
ନା, କଣଟା ସ୍କୁଟି ଚଢିଲା ଲୋ, ଦେଖିଆ। ବାପ।
ଭାଇ, ମୋ ଦାନ୍ତ।
ଧଳା କଲର ହେଇଥିଲା ଗୋଟେ ଭଲ ଦେଖାଯାଇଥାନ୍ତା।
କଲରଟା ହେଇନି ନା ଫାଇନାଲ, ଗଲେ ଜଣା ପଡ଼ିବ। ହଁ, ଟିକେ ବସିବ।
ଏଇ ଭାଇ, ତୁ ଷ୍ଟାର୍ଟ କରିଦେଲୁ ନା?
ନାହିଁ, ଚାବି ଗାଡ଼ି ନାହିଁ।
କଣ କହୁଛୁ କହ? ଫାଇନାଲ କଲର ଫାଇନାଲ ନା?
Blue colour.
କାହିଁକି ନା ମେନ୍ ମୋ କହିବା ରିଜନ୍ ଅଛି, ସେ 5 ଜଣ ଝିଅକୁ ନେବ, ଆଣିବ ଛାଡ଼ିବ। ଜିଜୁଙ୍କର ସନ୍ଧ୍ୟା ପରଠୁ ଜିଜୁଙ୍କର ତା ପୂର୍ବ ସମୟଟା
ତୋର, ତୁ କଳାକୁ ଧଳା ଦରକାର।
ତ ସେଇଥିଲାଗି ମୋ ଅନୁସାରେ ଯିବା ଦରକାର।
ମୁଁ ବୁଝିପାରୁନି।
ବୁଝିପାରିବୁନି, ଯେତେବେଳେ ୱାର୍କରେ କାମରେ ଲାଗିବ, ସେତେବେଳେ ତୁ ଜାଣିବୁ।
ହଁ, ସେଇଥିପାଇଁ।
ହଁ, କହୁନାହାନ୍ତି।
ପାଉଛି ନା? ହେ ଜିଜୁ, ଆଉ ଟିକେ ଛୋଟ ଗାଡ଼ି ନିଅ, ଗୋଡ଼ ପାଉନି।
ଆଉ ଛୋଟ ଗାଡ଼ି ଆକ୍ଟିଭା ତାଠୁ ଗୋଟେ ଇଞ୍ଚ କମ୍ ଦେବେ। ସେଟା ମାଇଲେଜ ନା, ଆକ୍ଟିଭା ଏଇଟା।
ଠିକ ଅଛି। ନାଇଁ, କଲର ପସନ୍ଦ ନାହିଁ ମତେ।
ଏକା mileage।
ଖଇରିଆ କଲର ହେଇଯାଉଛି।
ନା, ଏଇ କଲରଟା ନୁହେଁ, ଏଇ କଲର ପସନ୍ଦ କି କରୁନା।
ମୁଁ ବା ନେବିନି, ମନା କଲି, କାହିଁକି ନା ଚଲେଇବା ଲୋକ ଅଧିକ ମୁଁ। ଶୁଣୁ, ଗାଡ଼ିଟା ନବୁ ତୁ, ଚଲେଇବା ଲୋକ ଅଧିକ। ହଁ।
ଖାଲି ନାଁଟା ମୋର।
ତୋର ତ 5 ମିନିଟ୍, ସେ ଖାଲି ଯିବ ଝିଅକୁ ଛାଡ଼ିବା ପାଇଁ, ଝିଅକୁ ଆଣିବା ପାଇଁ।
ନାଁଟା ମୋର।
ଆଉ ମଝିରେ ମଝିରେ ସନ୍ଧ୍ୟାବେଳେ ତମକୁ ଛାଡ଼ିଦେବି, ଜିଜୁ ଆସିଲା ପରେ ତମର।
ଆଉ ବାଇକଟା କ'ଣ ହବ? କାର ଫାର କ'ଣ ହବ?
ବାଇକଟା ପୁରା।
ବାଇକଟା ତୁ ନେଇଯିବୁ।
ହଁ।
କହିଲେ ସ୍କୁଟି ଆସିଲେ ବାଇକ୍ ତୋ।
ହଁ, ସେଇଆ କହିଲେ ବା, ଆଉ କଣ କହିଲେ କି?
ତାପରେ ଏଇଟା ପେମେଣ୍ଟ କରିବୁ, ଦେଖିଲୁ?
ହଁ, ବୋନସ୍ ପଇସାଟା ଆସିଛି, ଆଉ ପେମେଣ୍ଟ କରିଦେବି ଆଉ।
ବୁଦ୍ଧିରେ କାମ କଲେ। ଦେଖିଲୁ ନା, ଦେଖିଲୁ ନା, ଚାଲା।
ଗାଡ଼ି ଚଲେଇବା।
ସାଇଡ୍ ହେଇଗଲା।
ଓ, ସାଇଡ୍ ହେଇଗଲା। ସେ ହଁ। ସେଇଗୁରା ତାଠୁ କମ୍ ହାଇଟ୍। ଇଆଡ଼େ ବନେଇଲୁ କଣ୍ଟା ଦେଇ। ହଁ।
ନେବି ଦୋକାନ ଚଲେଇ।
ନାଇଁ, ଥାଉ, ତୁ ଗଡ଼େଇ ଗଡ଼େଇ ଆଣିବୁ, ମୁଁ ଜାଣିଛି।
ହଁ, ଗଡ଼େଇ।
ସେ ତ ନିଜେ ଚଲେଇଲେ ଡାଉଟ୍ ମତେ ଲାଗୁଛି, ସେ ମୁଁ ବସିବି। ନିଜେ ଚଲେଇଲେ ଡାଉଟ୍, ପୁଣି ବସିବ କାଳେ। ବଢ଼ିଆ ଦେଖା ତ। ତାର ସବୁଥିରେ ତ ଗୋଡ଼ ଉଠେଇଲା, ତାର କୋଉଠି କମ୍ ହାଇଟ୍ ରହୁଛି?
ଏତିକି ହିଁ ରହିବ ନାଇଁ କି ନର୍ମାଲଟା ସ୍କୁଟିରେ? ମୋ ହାଇଟ୍ ଦେଖି ଥୋଡ଼ି ନା ସ୍କୁଟି।
ସାଇଡ୍ ଦେଖୁନ, ବଢ଼ିଆ ଦେଖାଯାଉଛି। ଏଇଭଳିଆ ଗୋଟେ ଧର।
ନା ନା।
ଏଇଟା 80 ଭଳିଆ ମାଇଲେଜ ଆସିବ। ତାକୁ ଗୋଟେ ବାଇକ୍ ଧରେଇ ଦିଅ, ଧରିକି ଚଲ। ହଁ, ବାଇକ୍ ଗୋଟେ ଧର ଏଇଭଳିଆ।
ବାବା।
ମନୋଜକୁ ମୁଁ ଏଇ ବାଇକଟା ଗିଫ୍ଟ କରିବି।
ହଁ, ଠିକ କହିଛୁ ଭାଇ, ଠିକ କହିଛୁ।
ଏଥିରେ ମୁଁ ଖୁସି ଅଛି।
ଖୁସି।
ସିରିୟସଲି, ଏଇଟା ମୁଁ ଉଠା ବାଇକ୍ ମୁଁ ଗିଫ୍ଟ କରିବି।
ଦିଟାଙ୍କ ଦିଟାଙ୍କ ବନ୍ଦ କରିବୁ।
ବଢ଼ିଆ ଲାଗୁଛି, ମସ୍ତ, ପୁରା ହିରୋ। ହିରୋ ଭାଇ। ଆକ୍ଚୁଆଲି ଭାଇଟା ହେଲା ହିରୋ, ବାକି ବାଇକ୍ଟାରେ ବସି ପାରିଲେ ନା, ବାଇକ୍ର ଟିକେ କ୍ୱାଲିଟି ବଢ଼ିଗଲା ନାଇଁ କି ଭାଇ? ସତରେ ଭାଇ, ଗୋଟେ ବାଇକ୍ ଉଠା। ଏଇଟା ଗୋଟେ ଭଲ ଅଛି। ସ୍କୁଟି ଦେଖି ବସିଥିଲୁ, ବାକି ବାଇକ୍ ଦେଖୁଛୁ। ତାକୁ ଯାହା କିଣିବା କଥା କିଣା ସରିଲା ନାଇଁ କି? ସେଇଟା ତ ଘରେ ଯାଇ ଦେଖିବା କ'ଣ ଆସିଲା। ବାକି ଏବେ କାମ କ'ଣ କହ?
କିଣା ସରିଲେ ପୁଣି ପେଟ ପୂଜା ହବା ଦରକାର ନା।
ପେଟ ପୂଜା ତ ଏବେ ଯିବା ଖାଇବା ପାଇଁ ନା କି?
ତାହେଲେ ଟିକେ ହାଲକେଇକି ମାରିଦେବା।
ଚାଲ ଦେଖିବା ଆଉ କ'ଣ ଖାଉଛନ୍ତି। ଆଉ ବୁଲି ବୁଲି ଫାଇନାଲି ଆସିକି ଚାଟ୍ ପାଖରେ ପହଞ୍ଚିଲୁ। କହିଲା କ'ଣ ଖାଇବା, ପୁଣି ଦେଖି ଦେଖି ପୁରା ଇଚ୍ଛା କମିଲାଣି। କାହାର ଇଚ୍ଛା ହୁଏ, ଆମର ଆଜି ଇଚ୍ଛା କମିଯାଇଛି ନାଇଁ ବାବୁଲୁ?